ଯାଜପୁର ରୋଡ ଥାନା ରାଛିପୁର ଛକ ନିକଟରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ମହିଳା ଓ ପୁରୁଷଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧାରୁଆ ଅସ୍ତ୍ରରେ ଦୁହିଁଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଯାକ ଶିକ୍ଷକ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ ଆକ୍ରମଣ କରିଲେ, ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ପୁରା ଘଟଣା କ'ଣ ଥିଲା ଯଦିଓ ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ତେବେ ଦୁଇ ଜଣ ଯାକ ଯେଉଁମାନଙ୍କୁ ଆକ୍ରମଣ କରାଯାଇଥିଲା ସେମାନେ ଶିକ୍ଷକ ବୋଲି ଜଣାପଡ଼ିଛି। ଜଣେ ମହିଳା ଆଉ ଜଣେ ପୁରୁଷ ଥିଲେ। ହଠାତ୍ ତାଙ୍କ ଉପରେ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ବର୍ତ୍ତମାନ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏବଂ ବେକକୁ ହାଣି ଦେଇଛନ୍ତି ଏବଂ ସେ ଯେଉଁ ଶିକ୍ଷକ ଜଣେ ଅଛନ୍ତି, ସିଏ ବି ତାଙ୍କର ମୁଣ୍ଡକୁ ବି ହଣା ହେଇଛି। ପ୍ରକୃତ ହାଣି ଦେଇ ଯାଇଛନ୍ତି, ଆମେ ଦେଖିବାକୁ ଶୁଣିବାକୁ ପାଇଛୁ। ଆଉ ସେ ଦେଖିଲା ବେଳକୁ ପ୍ରକୃତ ସତ୍ୟାସତ୍ୟ। କେହି ତ ପ୍ରତ୍ୟକ୍ଷଦର୍ଶୀ ନଥିଲେ, କାରଣ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଶିକ୍ଷକ ଜଣେ ଥିଲେ ସେ ହିଁ କେବଳ ପ୍ରତ୍ୟକ୍ଷଦର୍ଶୀ, ଆଉ କେହି ନାହାନ୍ତି ବୋଧେ। ସେ କହିବା କଥା କିଏ ଜଣେ ହାଣି ଦେଇ ଯାଇଛନ୍ତି, ଆସିଲେ ପଛଆଡ଼କୁ ହାଣି ଦେଇଗଲେ। ଆଉ ତାଙ୍କ କ'ଣ ହାତ।
ତେବେ ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବିକ୍ରମ ସାହୁ ଅଛନ୍ତି ଆମ ଯାଜପୁର ପ୍ରତିନିଧି। ବିକ୍ରମ, ପୁରା ଘଟଣା ନେଇ କ'ଣ ସୂଚନା ରହୁଛି ଆଉ କାହିଁକି ଦୁଇ ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା, ଦୁର୍ବୃତ୍ତ କିଏ, କିଛି ସୂଚନା ମିଳିପାରୁଛି କି?
ହଁ ଗାୟତ୍ରୀ, ଦେଖନ୍ତୁ, ଏ କିଛି ସମୟ ପୂର୍ବରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯୋଉ ଯାଜପୁର ଥାନାର ରାଛିପୁର ଛକ ରହିଛି, ସେ ରାଛିପୁର ଛକ ନିକଟରେ ଜଣେ ପୁରୁଷ ଏବଂ ମହିଳା ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ଅନ୍ୟ ଜଣେ ବ୍ୟକ୍ତି ଆସି ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ପରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେ ଯୋଉ ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିବା ଫଳରେ ଯୋଉ ମହିଳା ରହିଛନ୍ତି, ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ଯୋଉ ପୁରୁଷ ଜଣକ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକ ଯେତେବେଳେ ଦେଖିକି ଦୌଡ଼ା ଦୌଡ଼ି କରିକି ଆସିଲେ, ସେତେବେଳେ ସେଇ ସମୟରେ ସେ ଯୋଉ ଦୁର୍ବୃତ୍ତ ଯିଏ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସେ ଯୋଉ ବ୍ୟକ୍ତି ରହିଛନ୍ତି, ଗୁରୁତର ହେଇଛନ୍ତି, ତାକୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ଏ ଯୋଉ ମହିଳା ହଉଛି, ମହିଳା ଏବଂ ସେ ବ୍ୟକ୍ତି ଦୁଇ ଜଣ ଯୋଉ ସ୍ଥାନୀୟ ଦାନିଆବର ସ୍କୁଲ ରହିଛି, ସେ ଦାନିଆବର ସ୍କୁଲର ଶିକ୍ଷକ। ସେ ମହିଳାଙ୍କ ନାମ ହଉଛି ଯୋଗମାୟା ଜେନା। ସେ ସ୍ଥାନୀୟ ସାପଗଡ଼ିଆ ଅଞ୍ଚଳରୁ ଯାହା ଜଣାପଡିଛି। ଏବଂ ସବୁଠୁ ବଡ କଥା ହଉଛି, ତାଙ୍କ ପରିବାର ଲୋକେ ଯାହା ତାଙ୍କୁ ବର୍ତ୍ତମାନ କହୁଛନ୍ତି, ଯାହା ପ୍ରତିକ୍ରିୟା ଦେଇଛନ୍ତି ପରିବାର ଲୋକ ଏବଂ ସମ୍ପର୍କୀୟ, ସେ ମହିଳାଙ୍କର ତାଙ୍କ ସ୍ୱାମୀ ସହ ଦୀର୍ଘ ଦିନରୁ ତିକ୍ତତା ଥିଲା ଏବଂ ଗତ 3 ବର୍ଷ ତଳେ ତାଙ୍କର ଡିଭୋର୍ସ ମଧ୍ୟ ହେଇଛି। ତେବେ ଦୀର୍ଘ ଦିନ ଧରି ତାଙ୍କର ଏଭଳି ଝଗଡ଼ାଝାଣ୍ଟି ମଧ୍ୟ ଲାଗି ରହୁଥିଲା। ଗତ 2 ଦିନ ତଳେ ସେ ବ୍ୟକ୍ତି ଜଣକ ମହିଳାଙ୍କ ଘରକୁ ଯାଇକି ତାକୁ ଜୀବନରୁ ମାରିଦେବାକୁ ଯାହା ଧମକ ଦେଇଥିବା ତାଙ୍କ ଭାଇ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ସେ ତାଙ୍କର ସ୍ୱାମୀ ଯୋଉ ରହିଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ସନ୍ଦେହ କରାଯାଉଛି ଯେ ସିଏ ହିଁ ଆକ୍ରମଣ କରିଥାନ୍ତି।
ବିକ୍ରମ, ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଆପଣ କହୁଛନ୍ତି ପୁରା ସନ୍ଦେହ ଯାଉଛି ତାଙ୍କ ସ୍ୱାମୀଙ୍କ ଉପରେ। ଉଭୟଙ୍କ ଭିତରେ ମନମାଳିନ୍ୟ ଥିଲା, ଏପରିକି ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥିଲା। ପୋଲିସ ତଦନ୍ତ ଆରମ୍ଭ କଲା ପରେ କିଛି ସୂଚନା ଦେଉଛି କି? କିଛି ପ୍ରାଇମେରୀ ଇନଭେଷ୍ଟିଗେସନରୁ ଅଧିକ ତଥ୍ୟ ମିଳିପାରୁଛି କି?
ହଁ ଦେଖନ୍ତୁ ଗାୟତ୍ରୀ, ଯାହା ପୋଲିସ ବି ଘଟଣାସ୍ଥଳରେ ଥିଲେ, ବର୍ତ୍ତମାନ ଯାଜପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଏ ଘଟଣାର ତଦନ୍ତ କରୁଛନ୍ତି ଏବଂ ଯୋଉ ପାଖ ଆଖରେ ଏକ ଯୋଉ ରହିଛି ଏକ ଘର ଥିଲା, ତାର ଏକ ସିସିଟିଭି ଲାଗିଛି। ସେ ସିସିଟିଭିର ଫୁଟେଜ ମଧ୍ୟ ପୋଲିସ ବର୍ତ୍ତମାନ ଗ୍ରହଣ କରୁଛି ଏବଂ ପାଖରେ ଯୋଉ ଇଲେକ୍ଟ୍ରିଫିକେସନ କାମ ଚାଲିଥିଲା, ସେଠି କିଛି ଶ୍ରମିକ କାମ କରୁଥିଲେ, ସେମାନେ ବି କିଛି ଦେଖିଛନ୍ତି ବୋଲି ଯାହା ପୋଲିସ କହୁଛି, ସେମାନଙ୍କ ମଧ୍ୟ ପୋଲିସ ବୟାନ ନେଉଛି ଏବଂ ପୁରା ଘଟଣାକ୍ରମକୁ ଏସପି ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚିକି ପୁରା ତଦନ୍ତ କରୁଛନ୍ତି ଏବଂ ଯାଜପୁର ରୋଡ ଆଇଆଇସି ଏବଂ ଅନ୍ୟ ପୋଲିସ କର୍ମୀମାନେ ମଧ୍ୟ ଏଠି ଅଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି।
ବିକ୍ରମ, ଅନ୍ୟ ଜଣଙ୍କ ଅବସ୍ଥା କିଭଳି ରହିଛି?
ହଁ ଦେଖନ୍ତୁ, ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଯେତେବେଳେ ଖବର ଦେଲେ ପୋଲିସକୁ, ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ। ବିକ୍ରମ ସାହୁ ଥିଲେ ଯାହା ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ ପୋଲିସ ପୁରା ଘଟଣାକୁ ନେଇ ବେଶ ଗୁରୁତ୍ୱର ସହିତ ନେବା ସହିତ ସିସିଟିଭିର ଯେଉଁ ରହିଛି ବର୍ତ୍ତମାନ ସେ ଫୁଟେଜକୁ ଯାଞ୍ଚ କରାଯାଉଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ତାଙ୍କ ସ୍ୱାମୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଏଥିପାଇଁ କି କାରଣ ଉଭୟଙ୍କ ଭିତରେ ଯେଉଁ ମହିଳା ଶିକ୍ଷୟିତ୍ରୀ ଥିଲେ ତାଙ୍କ ସହିତ ମନମାଳିନ୍ୟ ଥିଲା, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥିଲା, ହୁଏତ ସେଇଟା ଗୋଟେ କାରଣ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି ଆଉ ଯିଏ ପୁରୁଷ ଶିକ୍ଷକ ଥିଲେ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ ଏସ୍ସିବି ଫରୱାର୍ଡ କରାଯାଇପାରେ ବୋଲି ସୂଚନା ଦେଉଥିଲେ ବିକ୍ରମ। ଅର୍ଥାତ୍ ଅବସ୍ଥା ବେଶ ଗୁରୁତର ରହିଛି। ରାଛିପୁରରେ ଘଟଣା ଘଟିଲା, ଅତର୍କିତ ଭାବେ ଉଭୟଙ୍କ ଉପରେ ଆକ୍ରମଣ କରାଯାଇଥିଲା।